ବାପା ଜିଲାପି ଆଳୁ ଭଜା ଦେଇକି ପଖାଳ ଖାଉଛନ୍ତି। ମା ତାଙ୍କର ଏଠି ବାଇଗଣ ଭର୍ତ୍ତା କରିବାରେ ବ୍ୟସ୍ତ। ମୋ ଭାଇ ତାର ପଖାଳ ସାଙ୍ଗରେ ଅଣ୍ଡା ଭଜା ଖାଇକି ପୁରା ଖୁସି। ଆଉ ମିଟୁ ତ ହସି ହସି ପୁରା ବେହାଲ। ଇସ୍, ଅଣ୍ଡା ସାଙ୍ଗକୁ ଆଳୁ ଭଜା, ପଖାଳ ସବୁ ଖାଇକି ସାରି ପକେଇଲେଣି। गौर से देखो इस इंसान को। ଫ୍ରେଣ୍ଡସ୍, ସକାଳୁ ସକାଳୁ ଆଜି ଟିକେ ପଖାଳ ଭାତ ଖାଇବା। ଆଉ ପଖାଳ ଭାତ ଖାଇବାର ମଜା ଅଲଗା। ବହୁତ ଦିନ ପରେ ଆଜି ଟିକେ ପଖାଳ ଖିଆ ହବ। ପଖାଳ ସାଙ୍ଗରେ ବହୁତ ସାରା ଆଇଟମ୍ ରହିଛି। ଅଣ୍ଡା ଭଜା ରହିଛି, ଆଳୁ ଭଜା ରହିଛି, କାକୁଡ଼ି ରହିଛି, ବାଇଗଣ ଚଟୁଣି ରହିଛି। ଖିଆ ହବ ପୁରା ଅଲଗା ପ୍ରକାର। ଆଉ ଏ ଜିଲାପି ରହିଛି। ତ ବହୁତ ସାରା ଆଇଟମ୍ ରହିଛି। ତ ବର୍ତ୍ତମାନ ଖାଇକି ପୁରା ମଜା ନେବା। ଆଉ ଖାଇବା ରେଡ଼ି। ଲାଇକ୍ କର। ଜିଲାପି, ଜିଲାପି। ଗଳାରେ ଲାଗି। ଫ୍ରେଣ୍ଡସ୍, ଖାଇବା ସରିଗଲା। ପେଟ ଶାନ୍ତି, ମନ ଶାନ୍ତି, ଆତ୍ମା ଶାନ୍ତି, ସବୁ ଶାନ୍ତି। ମଜା ଆସିଗଲା ପଖାଳ ଖାଇବାର ମଜା। ଘରକୁ ଆସିକି ପଖାଳ ଯୋଉ ଖିଆ ହେଲା, ଆନନ୍ଦ ଅଲଗା ପ୍ରକାର। ସମସ୍ତେ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିଦିଅ। ସପୋର୍ଟ କରୁନ, ସପୋର୍ଟ କର। ଟାଟା, ବାଇ ବାଇ।